ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ମହିଷାସୁରକୁ ବଧ କରିଛନ୍ତି ମା ଦୁର୍ଗା। କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ଲତା ଓ ଫୁଲ ଅର୍ପଣ କରାଯାଇଛି। ପରମ୍ପରା ମୁତାବକ କଟକର ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳ, ଶାଗ, ଜହ୍ନିପୋଡ଼ା, ପୋଡ଼ପିଠା ଆଦି ଭୋଗ ଲାଗି କରାଯାଇଛି। କୋଭିଡ କଟକଣା ଭିତରେ ସରିଛି ବିଜୟା ଦଶମୀ ବା ଦଶହରା। କଟକରେ ମଙ୍ଗଳବାର ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ଭସାଣ।
ଯେତେ ଦୁଷ୍ଟ ଗ୍ରହ, ଦୁଷ୍ଟ ଶକ୍ତି ସବୁ ଥାଆନ୍ତି, ତାଙ୍କୁ ବିତାଡ଼ିତ କରିବା ପାଇଁ ଅପରାଜିତା ପୂଜାର ମାହାତ୍ମ୍ୟ। ଆଜି ଦଶମୀର ସ୍ପେସିଫିକ୍ ଭୋଗ, ମାଆଙ୍କର ଦହି ପଖାଳ ଭୋଗ, ବିଭିନ୍ନ ପ୍ରକାର ଭଜା, ଶାଗ, ବଢ଼ିଚୋରା, ଆଳୁ ଭର୍ତ୍ତା, ଦହି ଚୁଡ଼ା, ଜହ୍ନିପୋଡ଼ା, ପୋଡ଼ପିଠା ଆଦି ବିଭିନ୍ନ ପ୍ରକାର ମାଆଙ୍କର ଭୋଗ ରହିଛି।
ଷଷ୍ଠୀଠୁ ଆଜି ଦଶମୀ ପୂଜା ଶେଷ, ଆଜି ପୂଜା ଶେଷ ହେବାକୁ ଯାଉଛି। କିନ୍ତୁ ପୂଜା ଭିତରେ କେବଳ ମାଆଙ୍କ ବିଧି ଅନୁସାରେ ଆମେ ପୂଜା କରିଛୁ। କିନ୍ତୁ ପୂଜାରେ କୌଣସି ଖୁସି ନାହିଁ। ମାନେ ଭକ୍ତମାନେ ତ ଆସିବାକୁ ତ ମନା, ଭକ୍ତମାନେ ମାଆଙ୍କୁ ଟିକେ ଦର୍ଶନ କରିପାରିଲେନି। ଏସବୁ ଜିନିଷରେ ମନ ଦୁଃଖରେ ଆମେ ମାନେ ପୂଜାଟା ଏ ବର୍ଷ ଯେଉଁ 2020ର ପୂଜା ମନ ଦୁଃଖରେ ପୂଜା କରିଛୁ।
ଭୁବନେଶ୍ୱର ନୟାପଲ୍ଲୀ, ଝାରପଡ଼ା, ବମିଖାଲ, ଶହୀଦନଗର, ରସୁଲଗଡ଼ ଆଦି ପୂଜା ମଣ୍ଡପରେ ନିରାଡମ୍ବରରେ ସରିଛି ମାଙ୍କ ପୂଜା। ଅପରାଜିତା ଅର୍ପଣ ସହ ଦିଆଯାଇଛି ପୂର୍ଣ୍ଣାହୁତି। ପରମ୍ପରା ମୁତାବକ ନୟାପଲ୍ଲୀରେ ଦହି ପଖାଳ, କଦଳୀ ଭଜା, ସାରୁପତ୍ରରେ ପ୍ରସ୍ତୁତ ଶାଗ, ରସଗୋଲା ଓ କାକରା ପିଠା ମାଙ୍କୁ ଭୋଗ ଲାଗି କରାଯାଇଛି।
ଅପରାଜିତା ପୂଜାର ବିଶେଷତ୍ୱ ହେଉଛି ମା ଜଗତଜନନୀ ଦୁର୍ଗା ମହି ଯେତେବେଳେ ମହିଷାସୁରକୁ ବଧ କରିଛନ୍ତି, ବଧ କଲା ପରେ ମାଆଙ୍କର ଉଗ୍ର ରୂପ ଦ୍ୱାରା ମାଆଙ୍କୁ ବଳି ପ୍ରକ୍ଷଣ ଦେଇକି ଶାନ୍ତ କରାଯାଇଥିଲା ଏବଂ ଶାନ୍ତ ପରେ ମାଆଙ୍କୁ ଖୁସି କରିବା ପାଇଁ, ମାଆଙ୍କୁ ଉଲ୍ଲାସିତ କରିବା ପାଇଁ ଦେବାଦିଦେବଗଣ, ତ୍ରିଲୋକ୍ୟରେ ଯେତେ ଲୋକ ଅଚରାଚର ଗଣ ଅଛନ୍ତି, ସମସ୍ତେ ମାଆଙ୍କୁ ଅପରାଜିତା ପୂଜାରେ ସମର୍ପଣ କରିକି ମାଆଙ୍କୁ ପୂଜା କରିଥାନ୍ତି।
ଏଇ କୋଭିଡ଼କୁ ନେଇକି ସମସ୍ତେ ପ୍ରଶାସନ ଯାହା ନିୟମ ଜାରି କରିଥିଲେ ତାକୁ ନେଇକି ଆମେ ସବୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ ଏବଂ ମାଆଙ୍କର ପୂଜା ବିଧି କିନ୍ତୁ କେଉଁଥିରେ କମ୍ କରିନୁ। ତାଙ୍କର ଯାହା ବିଧି ହୁଏ, ବିଧି ଅନୁସାରେ ଯାହା ପୂଜା ହୁଏ, ଯେଉଁଦିନ କେଉଁଦିନ କେଉଁ ଭୋଗ ଲାଗିବା କଥା, ସେସବୁ ଜିନିଷରେ ଆମେ କିଛି ଊଣା କରିନୁ।
ସେପଟେ ବିନା ଭକ୍ତରେ ହୋଇଛି କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଛତର ଯାତ୍ରା। ପ୍ରଥମ ଥର ପାଇଁ ପଡ଼ିନାହିଁ କୌଣସି ପଶୁ କିମ୍ବା ପକ୍ଷୀ ବଳି। ସେହିପରି କୋଭିଡ କଟକଣା ଯୋଗୁଁ ନୂଆପଡ଼ା ବୋଡେନରେ ମା ଦୁଆରଶୁଣୀଙ୍କ ଶୋଭାଯାତ୍ରା ବନ୍ଦ ରହିଛି।
ଏ କରୋନା ଲାଗି ତ ସବୁ କିଛି ଏଇଟା ହେଇଗଲା। ତ ଭକ୍ତମାନେ ଯେନ୍ ହିସାବରେ ଏମିତି ଗୋଟେ ଖଣ୍ଡ ଆସିକରି ଯେନ୍ତା ବେଲେ ମାଆକେ ଦର୍ଶନ ଯେନ୍ତା ଖାଲି କରବା ଲାଗି ଖାଲି ଆସିକରି ପୁରା ଶାନ୍ତି ଶୃଙ୍ଖଳା କରି କରି ଯାସନ୍।
କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଲା ପୂଜା। କାହା ମନରେ ନଥିଲା ଉତ୍ସାହ। ସରିଲା ମାଙ୍କ ଦଶହରା ପୂଜା, ଏବେ ମେଲାଣି ବେଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।